ବସଷ୍ଟାଣ୍ଡରେ ବୁକ୍ ଫେୟାର। ଏଣିକି ବସ୍ ଷ୍ଟପ୍ରେ ଠିଆ ହୋଇ ଆପଣ ବହି ପଢ଼ିପାରିବେ, ଏଭଳି ସୁବିଧା ଏବେ ରହିଛି। ନେତାଜୀ ବସ୍ ଟର୍ମିନାଲରୁ ଏହି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବୁକ୍ ଫେୟାର ରହିଛି, ଅର୍ଥାତ୍ ଏଠାରେ ଆପଣ ବହି ମଧ୍ୟ ପଢ଼ିପାରିବେ। କଟକ ବୁକ୍ସ ବୁକ୍ ଫେୟାର, ଏ ତମାମ ଚିତ୍ର ହିଁ ବୟାନ କରୁଛି ଯେ ନୂଆ କରି ଯେଉଁ ବସଷ୍ଟାଣ୍ଡର ଉନ୍ମୋଚନ କରାଯାଇଛି, ସେଠାରେ କେମିତି ସବୁ ସୁବିଧା କରାଯାଇଛି। ତେବେ ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ, ଯାହାର ଚିତ୍ର ଆମେ ରଖିଛୁ। କଟକର ନବନିର୍ମିତ ନେତାଜୀ ବସ୍ ଟର୍ମିନାଲରେ ଏପରି ଏକ ବୁକ୍ ଫେୟାର ହୋଇଛି, ଯାହାର ନାଁ ରହିଛି ୱାକିଂ ବୁକ୍ ଫେୟାର। ଅର୍ଥାତ୍ ଆପଣ ଏଠାକୁ ଆସିପାରିବେ ଆଉ ଆପଣଙ୍କ ପସନ୍ଦ ମୁତାବକ ବହି ପଢ଼ିପାରିବେ। ଅତି ସୁନ୍ଦର ଆଉ ଆକର୍ଷଣୀୟ ଢଙ୍ଗରେ ଏହି ୱାକିଂ ବୁକ୍ ଫେୟାରକୁ ତିଆରି କରାଯାଇଛି, ଯେଉଁଥିରେ ବହୁ ପ୍ରସିଦ୍ଧ ଉପନ୍ୟାସ ସହିତ ଲୋକପ୍ରିୟ ବହିକୁ ସ୍ଥାନ ଦିଆଯାଇଛି। ଉଭୟ ଓଡ଼ିଆ, ଇଂରାଜୀ ଭାଷାରେ ବହି ଉପଲବ୍ଧ ରହିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଦୁଇ ଭଉଣୀ ମିଶି ଏଭଳି ବୁକ୍ ଫେୟାର କରିଥିବା କୁହାଯାଇଛି।